ଲୋକାର୍ପିତ ହେଲା Software Technology Park of India ବା ଏସ୍ଟିପିଆଇର ନିଜସ୍ୱ ବିଲ୍ଡିଂ। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ପ୍ରାୟ 3 ଏକର ଅଞ୍ଚଳରେ ଥିବା ଏହି ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ଧର୍ମେନ୍ଦ୍ର ପ୍ରଧାନ। ନବନିର୍ମିତ ବିଲ୍ଡିଂର ଆକାର 75,000 ବର୍ଗଫୁଟ। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 50 କୋଟି ଟଙ୍କା। ଏହାକୁ ମିଶାଇ ରାଜ୍ୟରେ ଏବେ ସୁଦ୍ଧା ମୋଟ 4ଟି ଏସ୍ଟିପିଆଇ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରିଥିବା ବେଳେ ଆଗକୁ ଆଉ 4ଟି କେନ୍ଦ୍ର ଖୋଲିବାକୁ ଯୋଜନା ରହିଛି।
ଭୁବନେଶ୍ୱର ଗୋଠପାଟଣାରେ ନିଜସ୍ୱ ଅତ୍ୟାଧୁନିକ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେଲା Software Technology Park of India ବା ଏସ୍ଟିପିଆଇ। ସ୍ୱତନ୍ତ୍ର ଉତ୍ସବରେ ଏହି ଅତ୍ୟାଧୁନିକ ବିଲ୍ଡିଂକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଉତ୍ସବରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିପାଇଁ ଖର୍ଚ୍ଚ ହୋଇଛି 50 କୋଟି ଟଙ୍କା। ଏହି ଅତ୍ୟାଧୁନିକ ବିଲ୍ଡିଂ ସେକେଣ୍ଡାରୀ ଡାଟା ସେଣ୍ଟର ଭାବରେ କାମ କରିବା ସହିତ ଏଥିରେ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରଶିକ୍ଷଣ ଓ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ଓଡ଼ିଶାର ଯୁବପିଢ଼ିଙ୍କୁ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି।
ଏହାଦ୍ୱାରା ଓଡ଼ିଶାର ଯୁବକମାନଙ୍କ ପାଇଁ ଏ ପ୍ରକାର ଡାଟାର ଆକ୍ସେସିବିଲିଟିର ସୁବିଧା ରହିବ। ଆମେ ଏଠି ପିଲାମାନଙ୍କୁ ବିନା ମୂଲ୍ୟରେ ଡାଟା ଉପଲବ୍ଧ କରିବା ପାଇଁ, ତାଙ୍କ ରିସର୍ଚ୍ଚ ପାଇଁ, ତାଙ୍କର ନୂଆ ବିଜନେସ୍ ମଡେଲ ପାଇଁ ଆମେ ସହଯୋଗ କରିବୁ।
Angul, Jaipur, Jajpur and Jaipur and Sambalpur. I thank Honorable Union Minister for having sanctioned these four new STPI centers in the government, in the state of Odisha. The Electronics and IT Department, Government of Odisha, jointly with STPI, is establishing a fabrication laboratory at Bhubaneswar in collaboration with the Lab Foundation.
ରାଜ୍ୟରେ ବ୍ରହ୍ମପୁର, ରାଉରକେଲା, ଭୁବନେଶ୍ୱର ଓ ବାଲେଶ୍ୱରରେ ମୋଟ 4ଟି ଅତ୍ୟାଧୁନିକ ଏସ୍ଟିପିଆଇ କେନ୍ଦ୍ର କାର୍ଯ୍ୟକ୍ଷମ ରହିଛି। ଆଗକୁ ଯାଜପୁର, ଅନୁଗୁଳ, କୋରାପୁଟ ଓ ସମ୍ବଲପୁରରେ ଆଉ 4ଟି କେନ୍ଦ୍ର ଖୋଲାଯିବାର ଯୋଜନା ରହିଛି। କେନ୍ଦ୍ର ସରକାରଙ୍କ ପୂର୍ବ ଭାରତ ବିକାଶ ଯୋଜନାର ଏହା ଏକ ଅଂଶବିଶେଷ ବୋଲି କହିଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ।
Unless Eastern India develop, India will not develop. And the way we are focusing without any ideological divide on Bengal, earlier on Assam, now our government is there, on Odisha, I think is my fourth or fifth trip to Odisha. Recently I had a big data center of NIC inaugurated in Bhubaneswar. That's how we are doing, and we shall continue to do, because our ambition is to make India a supreme digital power.
ଏହି ଅବସରରେ କ୍ୟାମ୍ପସ ପରିସରରେ ବୃକ୍ଷରୋପଣ କରାଯିବା ସହିତ ଏକ ସ୍ୱତନ୍ତ୍ର ଡିଜିଟାଲ ଡେମୋର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।